ଦେଖିଦେବା ସିନି କ'ଣ କରୁଛନ୍ତି ଏ ସକାଳୁ ସକାଳୁ ଉଠିକି। କଦଳୀ ପତ୍ର କାଟୁଛ? ମାମା କହିଦିଅ, ତାଙ୍କ ହିରୋଇନ୍ ବଳା ମୁହଁଟା ଟିକେ ଦେଖେଇବେ। ବର୍ତ୍ତମାନ ସିନି କଦଳୀ ପତ୍ର କାଟିକି ଆସୁଛନ୍ତି। ଦେଖିପାରୁଥିବେ ଆମର କୁହୁକ ଲଗା ହିରୋଇନ୍ ମନ ମୋହି ନେଉଛନ୍ତି ପୁରା। ବର୍ତ୍ତମାନ ଦେଖିପାରୁଥିବେ ଭିଉଅର୍ସ, ଏ ଆମର ସବୁ ଏଇ ପଣସ ସବୁ ସଜା ହେଇକି ରହିଛି। ବର୍ତ୍ତମାନ ସିନି ରାଣୀ ଏଇ ବାହାରି ବାହାରିକି ଆସିଲେ। ଦେଖିପାରୁଥିବେ ସିନିଙ୍କୁ। ଆମର ପୂଜା ହେବ ଆଜି ହେଉଛି ବାଡ଼ିରେ ଦିଆଯିବ। ମଝି ରଜ ଆଜି, ସଂକ୍ରାନ୍ତିରେ ଆଜି ସିନି ଆସୁଛନ୍ତି ପୂଜା କରିବା ପାଇଁ। ଆଉ କ'ଣ ମ୍ୟାଡ଼ାମ୍, ଏସବୁ କ'ଣ ରହିଛି ଆପଣଙ୍କର? ଦେଖିପାରୁଥିବେ ଆମ୍ବ, ମିଠା, ପଣସ ଆଉ ରଜ ଭାର ଯେଉଁ ଆସିଥିଲା
ରଜ ଭାର ଯୋଉ ଆସିଥିଲା, ସେଇଟା ହଉଛି ବାଡ଼ିରେ ଦିଆହବ।
ବାଡ଼ିରେ ଦିଆଯିବ। ବର୍ତ୍ତମାନ ରଜ ଭାର ଦେବା ପାଇଁ ସିନି ଆଗେ ଆସୁଛନ୍ତି। ସିନି ତାକୁ ରଖିଲେ ବର୍ତ୍ତମାନ, ଭିଉଅର୍ସ ଦେଖିପାରୁଥିବେ, ସିନି ବର୍ତ୍ତମାନ ତାକୁ ରଖିଲେ। ରଖିକି ବର୍ତ୍ତମାନ ଏ ପାଣି ଦେଉଛନ୍ତି, ପାଣି ଦେଉଛନ୍ତି ସିନି। ମାମା ଦେଖିକି ଆସିବ। ହାଇ, ମୋ ଗୁଡଲି ସେପଟେ ଚାଲିଛି, ଚାଲି ଚାଲିକି। ନେଇଯିମି, ଆସ, ଚାଲି ଚାଲିକି ଆସ, ଏପଟକୁ ଆସ। ଏଇରେ ସୁନୁ, ଆଗକୁ ଆସିକି ଆସ। ନା, ଏଇ ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ, ଏଇଠିକି ଆସ, ଏଇଠିକି ପଳେଇ ଆସ। ହଁ, ଆଉ ଟିକେ ଆସ। ହଁ, ଆଉ ଟିକେ ଆସ। ବାସ୍, ସେଇଠୁ ପଳେଇ ଆସ, ଚାଲି ଚାଲି ପଳେଇ ଆସ। ଦେଖିବା କ'ଣ ଆସୁଛ। ମୋ ସୁନୁ ଆସୁଛି, ଦେଖିପାରୁଥିବେ ଭିଉଅର୍ସ। ହଁ, ଆସ ଆସ, ତୁମେ ଆସ। ସିନି ବର୍ତ୍ତମାନ ସଜାଉଛନ୍ତି ଭୋଗରାଗ। ଦେଖିପାରୁଥିବେ କଦଳୀ ପତ୍ରରେ କେତେ ସୁନ୍ଦର ଭାବରେ ସଜେଇ ଚାଲିଛନ୍ତି ସିନି। ବଡ଼ା ବଡ଼ି ମାନେ ଖାଇବେ ବୋଲି। ସିନିଙ୍କ କଙ୍କଣ ପିନ୍ଧା ହାତରେ ସତରେ ସିନି ଖୁବ୍ ସୁନ୍ଦର ଲାଗୁଛନ୍ତି ଆଜି। ଆଉ ନିଶ୍ଚିତ ମାନେ ଆହୁରି ସୁନ୍ଦର କରୁଛନ୍ତି ଆମର ଏ ସଜସଜାକୁ। ଗୁଡ୍ ନା? ବର୍ତ୍ତମାନ ସିନି ପୂଜା କରୁଛନ୍ତି, ଦେଖିପାରୁଥିବେ। ଗୁଡୁ, ତୁମେ ଗାଧେଇ ନା, ପଳେଇ ଆସ। ଦେଖିପାରୁଥିବେ ଭିଉଅର୍ସ, ଆମ ଗଛର ସବୁ ବଉଳ ହେଇଛି, ଆମ୍ବ ଗଛର ବଉଳ ହେଇଛି। ସିନି ବର୍ତ୍ତମାନ ଏଇ ପୂଜା କରୁଛନ୍ତି। ହଁ ଲୋ, ଏ ଆମ୍ବ ଗଛର ବଉଳ। ଆଜି ହେଉଛି 2023 ମସିହା ଜୁନ୍ ମାସ 15 ତାରିଖ। ମୋର ଆମ୍ବ ଗଛର ଏଇ ବଉଳ ହେଇଛି। ସିନି ବର୍ତ୍ତମାନ ଏଇ ପୂଜା କରୁଛନ୍ତି। ଓ ଭୋଗ ଲାଗିଛି ଏଠି। ପୁଣି ଗୋଟେ ଆମ୍ବ ଗଛର ବଉଳ ହେଇଛି, ମୋ ଝିଅ ଧରିଛି। ହେଲା କି ମାମା ଏଠି?
ଆମ୍ବ ହବ।
ଆମ୍ବ ହବ, ଖାଇବ? ଆଉ ଟିକେ, ଆଉ ଟିକେ ଅନେଇ ଦିଅ, ଆଉ ଟିକେ ଅନେଇ ଦିଅ।
ଏଇଟାରେ କାଲି ଆମ୍ବ ଉଳିବ।
ଖାଇବ? ଏଇ ମୋ ଝିଅ।
ଏଇ କଦଳୀ ହବ ହେଇ ବାହୁ।
ଗୁଲି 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 ଗୁଲି।
ଆମ କୁଆଡ଼େ ବଡ଼ ଦେଖ।
ଓଠରେ ଲିପଷ୍ଟିକ୍ ଲଗେଇଛ? ଆଚ୍ଛା। କୋଳି ଗଛ ଅଛି କୋଉଠି ଲୋ? ସିନି ନେଇ ଆସିଛନ୍ତି ମୋ ପାଇଁ ବ୍ରସ୍ ପେଷ୍ଟ। ଏ ଝିଅ ଆସିଲେ। ମୁଁ ଏବେ ବି ସୁଦ୍ଧା ବ୍ରସ୍ କରିନାହିଁ, ବହୁତ ଲେଟ୍ରେ ଉଠିଲି।
ମୋତେ ବ୍ରସ୍ ଯାଚୁଛନ୍ତି। ବାବା, ରାଇଟ୍ ହ୍ୟାଣ୍ଡ କେଉଁଟା? ରାଇଟ୍ ହ୍ୟାଣ୍ଡରେ ଦିଅ। କ'ଣ ଦେଲ? ଆଉ କ'ଣ ଦେବ? ପେଷ୍ଟ। ହଁ, ଆଉ କ'ଣ ଦେବ? ପାତିଆ। ହଁ, ଏଇ ଆମ ସୁନୁକୁ ଧରିଛନ୍ତି, ଏଇ ଆମର ସୁନୁରି ବାବା। ଏଇ ମୋ ଗୁଡଲି, ମୋ ଗୁଡଲି ଧରିଛି ଠେକୁଆ। ମାମା, ତଳେ ବସନି, ଧୂଳି ହେଇଯିବ। ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଟେକି ଦିଅ, ଟେକି ଦିଅ, ଆମ ସୁନୁକୁ ଟେକି ଦିଅ, ଟେକି ଦିଅ ଟିକେ। ଏ ଛାଡ଼ିଦିଅ, ଛାଡ଼ିଦିଅ ମାମା, ସେ ଖେଳୁ ଟିକେ, ଛାଡ଼ିଦିଅ। ଧୀରେ ଧୀରେ କିନି ଛାଡ଼ିଦିଅ, ପଡ଼ିଯିବ ପା, ମରିଯିବ ଆମ ଠେକୁଆ। ଧୀରେ କିନି ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମାମା, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଏରେ ଗିଡି, ଆଉ କିଏ କିଏ ଧରିବ ଠେକୁଆଙ୍କୁ ସବୁ? ଧରିବ ଟିକେ ଟିକେ। ହେଲା। ଏ ଆସିଗଲା ଆମର ସୁକୁ ବାବୁ। ଆଉ ଗୋଟେ ଠେକୁଆ ଆମର ଏଇଠି ଅଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁକୁଟି ଆସିଯାଇଛନ୍ତି ଉପରକୁ, ଛାତ ଉପରକୁ। ସୁକୁଟି ବର୍ତ୍ତମାନ ଛାତ ଉପରେ, ବର୍ତ୍ତମାନ ସୁକୁଟି ଛାତ ଉପରେ ଅଛନ୍ତି। ଏ ମୋ ଗୁଡୁ ଦୌଡ଼ିକି ଆସିଛି। ହଉଛନ୍ତି ଛୁଆ। ଗୁଡଲୁ, ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ଦିଦି ସବୁ ପଳେଇଲେଣି। ଏଇଲେ ବାବା, ଆମ ଛୁଆ ସବୁ, ଏ ଆମର ଠେକୁଆ, ଏସବୁ ଗୋଟେ ଗୋଟେ ଛୁଆ ଆମର ଚାଲିଛନ୍ତି। ଠେକୁଆ କିଏ ଧରିବ ସବୁ କୁହ? କିଏ ଧରିବ? ସବୁ ଧରିବ ତ? ହଉ। ସେପଟେ ଗୋଟେ ଗୋଟେ ଆଣ, ଗୋଟେ ଗୋଟେ ଆଣ, ମୁଁ ଏପଟେ ଅଛି। ଏଇ ଆମ ଛୁଆ ସବୁ ଠେକୁଆ ଧରିଛନ୍ତି ମାଡ଼ି ବସିକି। ପାଇଁ ଆମର ଆସିଛନ୍ତି ସବୁ ଛୁଆ, ଦେଖିପାରୁଥିବେ। ସିନି ବର୍ତ୍ତମାନ ପୁରା ତାଙ୍କୁ ସବୁ ସଜ କରିବାରେ ବ୍ୟସ୍ତ। ଆପଣ ଟିକେ ମୁଣ୍ଡ ଟେକନ୍ତୁ। ଏଇ ପରମ୍ପରା ସିନି ପୁରା ଏକଦମ ବଜେଇକି ରଖିଛନ୍ତି। ଏଠି ମୋ ଗୁଡଲି ବସିଛି। ଗୁଡଲି, ହାଇ କହିଦିଅ। ଏପଟେ ସୁକୁ ବାବୁ ବସିଛନ୍ତି। ଆପଣ ଟିକେ ହାଇ କହିଦିଅନ୍ତୁ। ସମସ୍ତେ ଟିକେ ଛୁଆ ହାଇ କହିଦିଅ ମୋ ଚ୍ୟାନେଲକୁ। ଆପଣ ଟିକେ ହାଇ କହିଦିଅନ୍ତୁ ସୁକୁ ବାବୁ। ଏପଟେ ଟିକେ ମୁଣ୍ଡ ଟେକନ୍ତୁ। ଏଇବା ମୁଁ ବନ୍ଦ କରିଦେଲିଣି, ବନ୍ଦ କରିଦେଲିଣି, ମୁଣ୍ଡ ଟେକ ଏବେ। ଭିଉଅର୍ସ, ଏଇ ମୋ ମା ସିଲେଇ କରିଛନ୍ତି। ଆମର ଛୋଟିଆ ସିଲେଇ ମେସିନ୍ଟି ମୋ ପାଠ ପଢ଼ିବା ପାଇଁ ବିକ୍ରି ହେଇଥିଲା। ତାପରେ ଆଉ ଥରେ ମୁଁ ଗୋଟେ ମୋ ମାଆକୁ ସିଲେଇ ମେସିନ୍ କିଣିଦେଇଛି, ତାର ସିଲେଇ ମେସିନ୍ ଚଲାଉଛି। କ'ଣ ହେଲା ମାମା? ଆଉ ଥରେ କିଣିଦେଇଛି ଉଷା କମ୍ପାନୀର, ମୋ ପାଠ ପଢ଼ିବା ପାଇଁ ବିକ୍ରି ହେଇଥିଲା। ବର୍ତ୍ତମାନ ଦେଖୁଛନ୍ତି, ସିନି ବର୍ତ୍ତମାନ କୁଟେଇକି ଖାଇଯାଉଛନ୍ତି ପଣସ ଗୁଡ଼ାକ ସବୁ। ହେ ଭଗବାନ, ସିନି ଖାଇଥିବା ପଣସର ମଞ୍ଜି ସଂଖ୍ୟା ଆପଣ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ ସିନି କେତେ ପଣସ ପ୍ରିୟ ହେଲା। ଆହୁରି ଏଠି ପଣସ ରହିଲାଣି। ବର୍ତ୍ତମାନ ସିନି ପଣସ ଖାଇବାରେ ବ୍ୟସ୍ତ। ହଁ, ମୋ ଗୁଡୁଲି ବି ଖାଉଛି ପଣସ। ମା, ଖାଇବୁ ନା ପଣସ? ମାମା, ଏକେ କିଏ ଖାଇ ଦେଇଛନ୍ତି ଲୋ?
ମାମା, ମୁଁ ଖାଇଛି।
ମାମା ଖାଇ ଦେଇଛନ୍ତି।
ମାମା, ମୁଁ ଖାଇଛି।
ଲିପଷ୍ଟିକ୍ ସିନି ଯେଉଁ ନାଇଛନ୍ତି, ଦେଖିପାରୁଥିବେ ଭିଉଅର୍ସ, ସେ ପଣସ ଖାଇବାରେ ସେଇଟା କଳା ପଡ଼ିଗଲାଣି।
ପଣସ ପଡ଼ିଯିବ, ପଣସ ପଡ଼ିଯିବ ଲୋ, ଦେଖିକି।
ଚାଷ କରନି, ଚାଷ।
ଦେଖିପାରୁଥିବେ ଭିଉଅର୍ସ, ସିନି ପଣସ ଖାଉଛନ୍ତି। ସେ ଲିପଷ୍ଟିକ୍ଟା ତ ଭିତରୁ ଯାଇଥିବ, କିଛି ଅସୁବିଧା ନାହିଁ। ପରିସ୍ରା ବାଟରେ ବାହାରିନେ ତାକୁ ଆଣିକି ପୁଣି ଲଗେଇଦେବୁ ଉଠର, ନହେଲେ ଝାଡ଼ା ବାଟରେ ବାହାରିବ, ସେଟା କଲର୍ ହେଇକି ଅଲଗା ଗୋଟେ ବାହାରିଥିବ, ସେଇଟାକୁ ଆଣି ଲଗେଇଦେବୁ, ଆହୁରି ବଳିଆ ହେଇଥିବ।
ଏଇଟା କଣ ଦେଖିପାରୁଛୁ ନା?
ଜରିର ପୁରେଇ ଚିପି ଦେଇଥିନେ ଠିକ୍ ହେଇଥାନ୍ତା। ଏଇ ଛୁଆ ଛୁଆ
ମୋର ହଉନି।
ଫୁଲ୍ କରିଦେବ, ଟିକେ ଟିକେ ଚିପି ଦେଇ ଖାଲି ବସେଇ ଦେଇଯିବ।
ଏଇଠୁ ମୋର ହବ ପାଣି ଆଜି ବଳେ ବୋହି ପଡ଼ିବ ନା।
ଆଜି ଛୁଆ ଛୁଆ ଅଛି କାଲିକା ଠାରୁ।
ହୁଁ।
କାଲି ବଡ଼ ବଡ଼ ହେଇଥିଲା, ଆଜି ଟିକେ ଛୁଆ ଛୁଆ ଅଛି।
ଯେତିକି ହାତରେ ବାହାରୁଛି।
ଆଜି ଛୁଆ ଛୁଆ କର ଶିଖିଯିବ ଗୋଟେ ଦିନରେ।
ହୁଁ, ବହୁତ ଛୋଟ କନେ ଗୋଟେ ଗୋଟେ ଦିନ ହେଇଯିବ। ଆରେ ହାପିଲେ ସମୟ ଦରକାର।
ଆଜି କାହିଁ ପାଗ ଟିକେ ନରମ କରିଦେଲାଣି। ମାନେ ଆଜି ଧଳା ହେଇଯାଇଛି କାଲିକା ଠାରୁ।
କାଲି ଗୋଟା ଥିଲାନି, ଯାହା ସେ ଫାଳି ଦିଅରେ ଥିଲା ଗୋଟା ସବୁ ଆଜି ଦେଖିତେ ପାଇଲା ସେ ଫାଳି
ନା, ଆଜି ଧଳା ହେଇଛି, ଧଳା ପୁରା ଦେଖାଯାଉଛି।
ଛେର ହେଇଯାଇଛି, ଟାଣି ନବ ସେ ହାତରେ ତୁ ଯେତିକି କାଢ଼ିବୁ ସେ ସେତିକି ବାହାରିବ। କୋଉଠି ଅଧିକ ବାହାରି ପଡ଼ୁଛି, କୋଉଠି କମ୍ ବାହାରି ପଡ଼ୁଛି।
ଆଜିକୁ ମାନେ କାଲିକି ବେଶୀ ଖରା ଆଉ ଦେବନି, ଖରା ବେଶୀ ଦେଲା ଭାଙ୍ଗି ଯାଉଛି। କାଢ଼ି ଦେଇକି ପଛେ ଗୋଟେ ପାଛିଆରେ।
ଭାରି ନରମ ହେଇଯାଉଛି।
ଭାଙ୍ଗି ଯାଉଛି।
ହଁ ବା।
ଆସ୍ତା କ'ଣ କରୁଛୁ?
ବଡ଼ି ଫୁଟିଗଲାଣି, ବଡ଼ି କାଲୁଚୁ।
ବଲି କାଲୁଚୁ। ଏ ହେସ୍, ତମେ କାଢ଼ି ପାରୁନ।
ଏଇ ବାବରେ।
ତଳୁ ଟିପ ଦେଇ କାଢ଼ିନି, ଆଉ କଣ କରିବି?
ମାମା।
ଆଜ୍ଞା।
ଏଇ ବାବରେ।
ଦେଖିବା, ଜେଜେମା ଫାଷ୍ଟ ନା ତମେ ଫାଷ୍ଟ, ଦେଖିବା କିଏ ବେଶୀ କାଢ଼ିବ।
ମୋର ତ ଭାଙ୍ଗି ଯାଉଛି, ଆଉ ମୁଁ କଣ କରିବି?
ମୋର ଭାଙ୍ଗିଗନି।
ତମର ଭାଙ୍ଗିବନି।
ଏଇ ବଡ଼ି।
ହୁଁ, ଦେଖିବା କିଏ ଅଧିକା କାଢ଼ିବ।
ଏଇ ବଡ଼ି, ଏଇ ବଡ଼ି।
ହଁ।
ଏଇ ବଡ଼ି।
କାଢ଼ି ସାର ମୋତେ ଦେଖେଇବ।
ବୋଉ, ତୁ କାଢ଼। ତୁ କେତେବେଳୁ ତ ଆଣି ସାରିଲୁଣି, ଗରମ ବି ନାହିଁ।
ନା, ମୁଁ ବା କେତେବେଳେ ଆଣି ସାରିଲିଣି।
ହୁଁ, ଏ ତ ଭାଙ୍ଗିଗଲେ ତୁ କଣ କରିବୁ?
ମୁଁ ସେ ଠେକୁଆଙ୍କୁ ଭାତ ଦେଇକି ବଡ଼ିଟା ନେଇକି ପଳେଇ ଆଇନି।
ତୁମେ ଏତେ କାହିଁ ଫେଣଉଛ? ଦାନ୍ତ ତ ଭାଙ୍ଗି କୁଡ଼ୁକୁଡ଼ୁ କରି ଖାଇବା, ତୁମେ ଏତେ କାହିଁ ଫେଣଉଛ?
ଫୁଲିବ ଟିକେ।
ଫୁଲିବ ବୋଲି ଏକଦମ ଫସ୍କା ହେଇଗଲା।
ପରିଷ୍କାର କରିଦେ।
ବାବାରେ, ଆସ୍ତା ନାହିଁ, ପୁରା ଭିଡ଼ି ଯାଇଛି। ଏଟା ତମର ଛୁଆ ଛୁଆ, ତମେ ଖାଇବ। ତମର ଛୁଆ ଛୁଆ ଦାନ୍ତ, ମୂଷା ଦାନ୍ତ,
ନା ନା।
ହାତୀ ଦାନ୍ତ। ଦେଖିବା ଟିକେ। ଓହୋ, ଟୁକ୍ ଟୁକ୍ କରି ଖାଇଦେବ ନା କୁଡ଼ୁକୁଡ଼ୁ କରି ଖାଇଦେବ?
ସେଇଟା ଗୋଟେ ଭାଙ୍ଗି ଯାଇଛି ସେଇଟା।
ସବୁ କାଟିଦେଲି।
ଧୀରେ ଧୀରେ କାଢ଼।
ମାମା।
ହୁଁ।
ସବୁ କାଟିଦେଲି। ମାମା।
କାଲି ଆହୁରି କାଢ଼ି ଦେଇକି ଶୁଖେଇଥିନେ ହେଇଥାନ୍ତା।
ହୁଁ ହୁଁ ହୁଁ।
କାଲି।
ଆଉ ତ ଶୁଖାଯିବନି ବୋଧେ।
ନା ନା, କାଲି ଯୋଉ ଗଲା।
ଓହୋ, କେତେ ଶୁଖିଥିଲା? ତୁ ତ କହୁଥିଲୁ ଆହୁରି ଉଳି ପଡ଼ିବ, ଆସ ଧରିବ। ମୁଁ କହିଲି ନା ନା, ଉଳିବନି।
ନା, ମାନେ ଟାଣି ନେଇଥିଲା ପୁରା।
ସେଟା କୁଆ କୁଳିଆ ହେଇଥାନ୍ତା ଲୋ।
ହୁଁ, ମାନେ ମଝିରେ ମଝିରେ ରହିଯାଇଥାନ୍ତା।
କୁଆ କୁଳିଆ ହେଇଥାନ୍ତା। ହୁଁ।
ମୁଣ୍ଡରେ ଖାଉ ଖାଉ ଭାତ ମୁଣ୍ଡରେ ଲଗେଇ ଦେଇ ସାରିଲାଣି, ଆଖିରେ ଲଗେଇ ଦେଇଛି, ଆଖି ପତାର ଏପଟର ଏପଟର ଆଇବ୍ରୋର ବାସ୍। ଆଉ ଟିକେ, ଆଉ ଟିକେ। ଭାତ ପାଟିରେ ଖାଆନ୍ତି ନା ଆଖିରେ ଖାଆନ୍ତି?
ପାକେ ଖାକି।
ଆଉ ତୁ କାହିଁ ଆଖିରେ ଖାଉଛୁ? ଆଖିରେ ଲଗେଇ ଦେଇଛି। କ'ଣ କ'ଣ ଖାଉଛୁ ଦେଖିବା।
ଭାତ।
ଭାତ,
ଆଳୁ।
ଝୁଡ଼ଙ୍ଗ ଆଳୁ ଭଜା, ଭେଣ୍ଡି ଆଳୁ ଚଡ଼ଚଡ଼ି, ଆଉ କ'ଣ? ନା ସେ ଖାଇବନି, ତାକୁ ଦିଅନି କିଛି, ସବୁ ନେଇଯାଅ।
ଆଉ ପମ୍ପକିନ୍, ଅନ୍ୟ ବାଇଗଣ, ଅନ୍ୟ ଭେଣ୍ଡି, ପୋଟଳ।
ଏ ଦହି ନା ଦହି। ହଁ, ପତର କି ପତ୍ର ସେଇଟା?
ଏ ଭେଣ୍ଡି, ଏ ଆଳୁ, ଏ କଲରା ଭଜା।
ହୁଁ। ହଁ, ଆଉ କ'ଣ ଭଲ ଲାଗୁଛି ନା?
ଖାଉଥାଉ।
ହୁଁ।
ଏ
ଦେଖିବା ପମ୍ପକିନ୍। ଇସ୍, ପମ୍ପକିନ୍ ଖାଇକି ଦେଖେଇଦେଲା ଆଉ। ଭଲ ଲାଗୁଛି ନା? ଓହୋ, ଏ ହେ ଡ୍ରେସ୍ରେ ପଡ଼ିଗଲା ରେ। ହଉ ଥାଉ, ଧୋଇଦେବା, ଖାଇସାର। ଦେଖିବା କିଏ ଫାଷ୍ଟ ସରିବ କାର।
ଏଇ ବାପରା।
ଯାହାର ଆଗରେ ସରିବ ସେ ଯିବ ଆଗ।
ପଛ ଗୋ।
ଆଗ ବଢ଼।
ବାଗ ଗୋ।
ପଛ।
ପଛ ଗୋ।
ପଛ ପୁଛ।
ପଛ ଗୋ। ଏଇ ଭାତ, ଏଇ ଭେଣ୍ଡି, ଏଇ କଲରା ଭଜା, ଏଇ ଆଳୁ, ଏଇ ଆଳୁ, ଏଇ କଲରା ଭଜା, ଏଇ ପୋଟଳ ଆଳୁ ଭଜା।
ସେଟା ତ ଝୁଡ଼ଙ୍ଗ ଭଜା।
ଝୁଡ଼ଙ୍ଗ ଭଜା, ଏଇ ଭେଣ୍ଡି।
ଆଉ ପମ୍ପକିନ୍ ଖାଉନ, ପମ୍ପକିନ୍ ଦହି।
ଖାଇସାରିଲାଣି। ଏଇ ବାଇଗଣ।
ହୁଁ।
ତାପରେ ଏଟାର ମୁଁ ଭାତ ରଖିବି।
ଖାଇଦିଅ, ଖାଇଦିଅ, ଖାଇଦିଅ ଦେଖିବା। ସେତିକି ସେତିକି ସବୁ ଖାଆନ୍ତି। ହେସ୍, ସେତିକି ସେତିକି ସବୁ ଅଣ୍ଡା ଛୁଆ ଖାଆନ୍ତି। ତୁ କଣ ଅଣ୍ଡା ନା?
ହଁ।
ହେସ୍, ତୁ ଅଣ୍ଡା ନି।
ମୁଁ ପାଠ ପଢୁ ପଢୁ କାଲି ନା ପାଠ ପଢୁ ପଢୁ କାନ୍ଦି।
ପାଠ ପଢୁ ପଢୁ କାନ୍ଦିଲ କାହିଁକି?
ମାନେ ମାରୁଥିଲା।
କିଏ ମାରିଲା?
କଣ ଆପା?
ମାମା।
ଦେଖିବା। ହଁ, ଭଲ, ପୁରା ଭଲ କିନା ନାଚ। ହଁ, ଷ୍ଟାର୍ଟ। ହଁ, କାଇଁ ନାଚ ବନ୍ଦ ହେଇଗଲା ତ? ନାଚ ବନ୍ଦ। ଆଉ ତମେ କାଢ଼ିଲନି କି ବଢ଼ି? କାହିଁକି?
ମୁଁ ପଡ଼ିଗଲି।
ପଡ଼ିଗଲା। ତାହେଲେ ଜେଜେମା ଫାଷ୍ଟ ଆଉ।
ଏତେ କଣ?
ହଁ, ବାସ୍।
ତମର ବଡ଼ି କୁଟ କୁଟ ଖଇ।
କ'ଣ କଞ୍ଚା ବଢ଼ି ମୁଁ କୁଟକୁଟ କରିବି ନା? ଭଜା ହେଲେ କୁଟକୁଟ ହବ ନା।
ତମେ ଗୋଟେ।
ନା, ତମେ କଞ୍ଚା କୁଟକୁଟ କର।
ଛୋଟ ବଡ଼ି ଗୁଡ଼ା ଭଲ ଭାଜେ।
ତମେ କଞ୍ଚା କୁଟକୁଟ କର।
ଖାନା।
आपके सामने एक बड़ा सा रेड बटन है।
हाँ है। दबा दिया।
ଫାଷ୍ଟ ହେଲା।
आगे बोलो।
ଆସୁଲ ନା କାଇଁ? ଜେଜେମା ଫାଷ୍ଟ, ତମେ କାଇଁ ଫାଷ୍ଟ ହେଇପାରୁନ?
ଏଇଟା ହଉନି।
କୋଉଟା ହଉନି?
ଏଇଟା।
ତା ତଳୁ ହାତ ଦେଇଦିଅ, ତଳୁ ହାତ ଦିଅ ଆଗରେ, ତଳୁ ଆଉ ଗୋଟେ ହାତ ତଳୁ ଦିଅ। ହଁ, ବାସ୍, ଟାଣ ଏବେ, ବାସ୍। ହଁ, ଏଇଟା ଶିଖିଗଲୁ ଆଉ।
ଏତେ ଟାଣୁନି।
ମୁଁ କାଲି ତେଲ ହାତ ମାରିଥିଲି।
ଦେଖିବା ବଢ଼ି ଏଇଥିରେ କ'ଣ ତେଲ ମରା ହୁଏ ନା?
ମୁଁ ଏଇ ଟିକେ ତେଲ ହଉଛି ମାରିଦେଲେ ବୁରା ଏତେ ଉଠେଇଲେ। ଏତେ ବଡ଼ ବୁରା ରୁମିଆ ରୁମିଆ ହେବନି।
ଆସ୍ତାରେ ତ ଭାଙ୍ଗୁନି।
ମୋର କେମିତି ଭାଙ୍ଗି ଯାଉଛି ମୁଁ ଜାଣିନି।
ଏ ଦେଖୁନ, ତାର ଦେଖ, ପୁରା ପରିଷ୍କାର।
ତାର ସେପାକୁ ଛୋଟିଆ ଛୋଟିଆ କରିଦେଇଛି ମୁଁ।
ଆସ୍ତୁଲୁ ବଢ଼ିଆ ହେଉଛି, କାଢୁଛି ବଢ଼ିଟା।
ଏଇ ବଲ୍।
ହଁ, ତମକୁ ଗୋଟେ ଚକୋଲେଟ୍ ଦିଆହବ। ହୁଁ, ଯିଏ ଭଲ କାଢ଼ିବ ପରିଷ୍କାର କରି ପୁରା ସୁନ୍ଦର ଭାବରେ, ତାକୁ ଗୋଟେ ଚକୋଲେଟ୍ ଦିଆହବ।
ଏତେ ହୁଣ୍ଡ କରିକାନି।
ହୁଁ।
ଏତେ ହୁଣ୍ଡ କରନା। କାଢି
ଜେଜେମା କାଢ଼ି ପାରୁନାହାନ୍ତି।
ଯେତେ ବି କାଢି ପାରୁନାହାନ୍ତି, ଟୁକ୍ ଟୁକ୍ କରି କାଟି।
ଟୁକୁ ଟୁକୁ କରି କାଢ଼ି ପାରୁନାହାନ୍ତି।
କେତେ?
କାଢ଼ିଦିଅ ସେଇଭଳିଆ, ତଳୁ ହାତ ଦେଇକି, ତଳୁ ହାତ ଦିଅ। ହଁ, ବାସ୍।
ଏବେ ମୁଢ଼ି ଦେମ।
ହଁ।
ଜେଜେମା ଖାଇ ଟୁକ୍ ଟୁକ୍, ଜେଜେମାର ହଉନି।
ଜେଜେମାଙ୍କର କ'ଣ କନି ସବୁ ଭାଙ୍ଗି ଯାଉଛି।
ତୋର ଭାଙ୍ଗି ଯାଉଛି। ମା, ଏତେ। ମତେ।
ହଁ, ତମେ ବା ସବୁ କରିଦେଲ ପୁରା ପରିଷ୍କାର। ହଁ, ସେଇଥିପାଇଁ ତମକୁ ଦିଆହବ ଚକୋଲେଟ୍। ଦେଖିବା। ଇସ୍, କି ଷ୍ଟାଇଲ୍ ନାଚୁଛ! ହଁ।
ଅଳ୍ପ ଟିକେ ଶୁଣିବ।
ହୁଁ, ଦେଖିବା।
ନଶୁଣି ଏନେ ପଥୁରିଆ ଅଛି। ତରକାରୀରେ ପକେଇଦବ, ଫୁଲିବ ଯଦି ଫୁଲିବନି। ଏ ନନିଆ ନାଁରେ ଗୋଟା ବଡ଼ି ପକେଇଥିଲେ ମିକ୍ସଚର ତରକାରୀ, ବଢ଼ିଆ ଫୁଲିଥିଲା। ଗୋଟା ବଡ଼ି ସେଟା କହ୍ନେଇ ନା ରୋଷେଇ କରିତେ ଆସିଥିଲା, ସେ ତ ଭୁବନେଶ୍ୱର ତାର ହୋଟେଲ ଅଛି,
କି ନାଚ ନାଚୁଛ ବାବା!
ତାକୁ ଚଲଉଛନ୍ତି, ସେ ପାରୁନି।
ହଁ।